ଯାଜପୁର ଜିଲ୍ଲା ବରୀ ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ରସୁଲପୁର ବ୍ଲକର ବ୍ରହ୍ମବରଦା ଗ୍ରାମ ପଞ୍ଚାୟତର ବ୍ରହ୍ମବରଦା ଚାରିଗାରପୁର ସ୍ଥିତ କଲ୍ୟାଣ ମଣ୍ଡପଠାରେ ଏକ ସଭା ଅନୁଷ୍ଠିତ ହୋଇଥିଲା। ଏହି ଦ୍ୱିତୀୟ ବାର୍ଷିକ ଉତ୍ସବରେ ପ୍ରେସ କ୍ଲବର ସଭାପତି ବାପୁଜୀ ଚରଣ ଜେନାଙ୍କ ସଭାପତିତ୍ୱରେ ଏକ ସଭା ଅନୁଷ୍ଠିତ ହୋଇଥିଲା। ଉକ୍ତ ସଭାରେ ମୁଖ୍ୟ ଅତିଥି ଭାବେ ଯୋଗଦାନ କରିଥିଲେ ଓଡ଼ିଶା ସାମ୍ବାଦିକ ସଂଗଠନର ସଭାପତି ୟୁଏଚ୍ ପ୍ରସନ୍ନ ମହାନ୍ତି ଓ ମୁଖ୍ୟ ବକ୍ତା ଭାବେ ଯୋଗଦାନ କରିଥିଲେ ବିଶିଷ୍ଟ ସାମ୍ବାଦିକ ତଥା ସ୍ତମ୍ଭକାର ଓମ୍ ପ୍ରକାଶ। ସାମ୍ବାଦିକମାନଙ୍କ ସାମାଜିକ ଦାୟିତ୍ୱ କର୍ତ୍ତବ୍ୟ ଉପରେ ବକ୍ତବ୍ୟ ରଖିଥିଲେ ଓ ବରେଣ୍ୟ ଅତିଥି ଭାବେ ବରୀ ବିଜେପି ନେତା ଉମେଶ ଜେନା ସାମ୍ବାଦିକ ସମସ୍ୟା ଉପରେ କହିଥିବା ବେଳେ ସତ୍ୟ ଖବର ଉପରେ ଗୁରୁତ୍ୱ ଦେଇ ନିରପେକ୍ଷ ସମ୍ବାଦ ପ୍ରକାଶ କରିବାକୁ ପରାମର୍ଶ ଦେଇଥିଲେ। ଉକ୍ତ କାର୍ଯ୍ୟକ୍ରମରେ ଜିଲ୍ଲା ସାମ୍ବାଦିକ ସଂଘ ୟୁଏଚ୍ର ସଭାପତି ଅରୁଣ କୁମାର ରାଉତରାୟ, ୟୁଏଚ୍ ଜାତୀୟ କାର୍ଯ୍ୟକାରୀ ସଦସ୍ୟ ଅଭୟ ପତି, ରସୁଲପୁର ମଣ୍ଡଳ ସହ ଶିକ୍ଷାଧିକାରୀ ଡକ୍ଟର ପ୍ରଭଞ୍ଜନ ପତି, ଜାତୀୟ କାର୍ଯ୍ୟକାରୀ ସଦସ୍ୟ କିଷାନ ରାଉତ ସମ୍ମାନିତ ଅତିଥି ଭାବେ ଯୋଗଦେଇ ବ୍ରହ୍ମବରଦା ପ୍ରେସ କ୍ଲବର ପ୍ରଶଂସା କରିବା ସହିତ ସାମ୍ବାଦିକମାନଙ୍କ ବିଭିନ୍ନ ସମସ୍ୟା ଉପରେ ଆଲୋଚନା କରିଥିଲେ।
ଦେଖନ୍ତୁ, ଆଜି ତ ବ୍ରହ୍ମବରଦା ପ୍ରେସ୍ କ୍ଲବର ଯେଉଁ ଦ୍ୱିତୀୟ ବାର୍ଷିକ ଉତ୍ସବରେ ଡାକିଛନ୍ତି ଆମମାନଙ୍କୁ ସବୁ, ଆମର ରାଜ୍ୟ ସଭାପତି ଓୟୁଜେର ଆସିଛନ୍ତି, ପ୍ରସନ୍ନ ମହାନ୍ତି ଆସିଛନ୍ତି ଏବଂ ଆମେ ଦେଖିବାକୁ ପାଉଛୁ ଯେ ଲୋକଙ୍କ ଭିତରେ ଗୋଟେ ଉତ୍ସାହ, ଗୋଟେ ସାମ୍ବାଦିକମାନଙ୍କ ପାଇଁ ଗୋଟେ ଭଲ ପାଇବା। ଏ ଯେଉଁ ଲୋକାଲ ଏରିଆରେ ଏଭଳିଆ ସ୍ଥାନରେ ସାମ୍ବାଦିକମାନେ, ପୂର୍ବରୁ ମୁଁ ମଧ୍ୟ ଏଠିକି ଆସିଛି, ବହୁତ 20-25 ବର୍ଷ ଧରିକି ସାମ୍ବାଦିକତା କରିଛି, ଏଠି ମଧ୍ୟ ବହୁତ କ୍ରାଇମ୍ ଷ୍ଟୋରି ଆସିକି କରିକି ଯାଇଛି। କିନ୍ତୁ ଏବେ ଯେଉଁ ସାମ୍ବାଦିକମାନଙ୍କ ଭିତରେ ଉତ୍ସାହ ଦେଖାଯାଉଛି, ଯେଉଁ କ୍ଲବ ଫୋରମ୍ ମାନେ ସେମାନେ ଗଠନ କରୁଛନ୍ତି, ସମାଜରେ କେବଳ ସେ ସାମ୍ବାଦିକତା କରୁନାହାନ୍ତି, ସେ ଅନ୍ୟାନ୍ୟ ଯେଉଁ ସମାଜ ସେବା କ୍ଷେତ୍ରରେ ଯାଆନ୍ତୁ, ବୃକ୍ଷରୋପଣ କୁହନ୍ତୁ, କେଉଁଠି ଝିଅ ପୁଅଙ୍କର ବାହାଘର ବ୍ରତଘର ସେଥିରେ ମଧ୍ୟ କୁହନ୍ତୁ ଏବଂ ଅନ୍ୟାନ୍ୟ ଯେକୌଣସି କାର୍ଯ୍ୟକ୍ରମରେ ସେ ନିୟୋଜିତ କରୁଛନ୍ତି ସେମାନଙ୍କୁ। ତା ଫଳରେ ସାମ୍ବାଦିକଙ୍କ ପ୍ରତି ଲୋକଙ୍କର ଗୋଟେ ରୁଚି ଧୀରେ ଧୀରେ ବଢୁଛି, ସେମାନେ ଭଲ ପାଇବା ବଢୁଛି। ସାମ୍ବାଦିକ କେବଳ, ମୁଁ ସବୁବେଳେ କହିଛି ଯେ ସାମ୍ବାଦିକର ଚିନ୍ତାଧାରା ଯେତେବେଳେ ସାଧାରଣ ଲୋକର ଚିନ୍ତାଧାରା ସରିଯାଏ, ସେଇଠୁ ସାଧାରଣ ସାମ୍ବାଦିକ ଚିନ୍ତାଧାରା ଆରମ୍ଭ ହୁଏ। ତେଣୁ ଓୟୁଜେ ଯେଉଁ ଓୟୁଜେ ସଂଗଠନ ସହିତ ଏହି ସଂଗଠନ ମଧ୍ୟ ରହିଛି। ଓଡ଼ିଶା ୟୁନିୟନ ଅଫ୍ ଜର୍ଣ୍ଣାଲିଷ୍ଟ ସବୁବେଳେ ପ୍ରାଧାନ୍ୟ ଦେଇ ଆସିଛି ଯେ prestige, pension, protection and accreditation.
ସମାଜର ଉନ୍ନତି ନିମନ୍ତେ ବହୁତ ଗୁଡ଼ିଏ କାର୍ଯ୍ୟ କରିଛି, ସାମାଜିକ କାର୍ଯ୍ୟକ୍ରମ କରିଛି। ଶୀତବସ୍ତ୍ର ବଣ୍ଟନଠୁ ଆରମ୍ଭ କରି ରୋଗୀମାନଙ୍କ ସେବା ପାଇଁ ବିଭିନ୍ନ ପ୍ରକାର ଯେଉଁଟା କୁହନ୍ତି ନିଃଶୁଳ୍କ ସେବା ଶିବିରମାନ କରିଛୁ। ବର୍ଷା ଦିନରେ ବିଭିନ୍ନ ପ୍ରକାର ବୃକ୍ଷରୋପଣ ପାଇଁ ପ୍ରେସ୍ କ୍ଲବ ବିଭିନ୍ନ ପଞ୍ଚାୟତ ମାନଙ୍କରେ 200ରୁ ଉର୍ଦ୍ଧ୍ୱ ବୃକ୍ଷରୋପଣ କାର୍ଯ୍ୟକ୍ରମ କରିଛି। ଖରାଦିନେ ପାନୀୟ ଜଳର ବ୍ୟବସ୍ଥା ମଧ୍ୟ କରାଯାଇଛି। ଏପରିକି ଯେତେବେଳେ ବ୍ରହ୍ମବରଦା ଆଖପାଖ ଅଞ୍ଚଳରେ ରାସ୍ତାରେ ଜାମ୍ ରହିଥାଏ, ସେତେବେଳେ ବି ଆମେ ପୋଲିସର ସହାୟତାରେ ରୋଡ ସେଫ୍ଟିର କାର୍ଯ୍ୟକ୍ରମ କରିଛୁ। ଆସନ୍ତା ଦିନରେ ପ୍ରତ୍ୟେକ ଗାଁରେ ଆମ ପ୍ରତିନିଧିମାନେ ପହଞ୍ଚିବୁ ଆଉ ଲୋକଙ୍କ ସମସ୍ୟା ଉପରେ ନିଶ୍ଚିତ ଭାବେ ଆମେ କାର୍ଯ୍ୟ କରିବାକୁ ନିଷ୍ପତ୍ତି ନେବା ସହିତ ଆମେ ଗୋଟେ ଚିନ୍ତା କରିଛୁ, ପ୍ରତ୍ୟେକ ଗାଁରେ ଗୋଟିଏ ବ୍ରହ୍ମବରଦା ପ୍ରେସ୍ କ୍ଲବ ନାଁରେ ଗୋଟେ ରଖିବୁ କମ୍ପ୍ଲେନ୍ ବକ୍ସ, ଯେଉଁଟାକି ଯେଉଁମାନେ କମ୍ପ୍ଲେନ୍ ବକ୍ସରେ ଯାହା ପଡ଼ିଥିବ ଆମେ ପ୍ରତ୍ୟେକ ଦିନ ତାକୁ କ୍ୟାରି କରିକି ତାକୁ ସମାଧାନ କରିବା ପାଇଁ ନ୍ୟୁଜ୍ ପରିବେଷଣ କରିବା ସହିତ ପ୍ରଶାସନ ସହିତ ଲଢ଼େଇ କରିବୁ, ସେ ଲୋକଙ୍କୁ ଆମେ ସହାୟତା ଯୋଗାଇ ଦେବା ପାଇଁ ଚେଷ୍ଟା କରିବୁ।
ଦ୍ୱିତୀୟ ବାର୍ଷିକ ଉତ୍ସବ ଆଉ ସେଥିରେ ଯୋଗ ଦେଇ ଆମେ ଅନେକ ବିଷୟ ଆଲୋଚନା କରିଥିଲୁ। ବକ୍ତାମାନେ ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଯେଉଁଗୁଡ଼ିକ ସାମ୍ବାଦିକମାନଙ୍କ ସମସ୍ୟା ସହିତ ଜଡ଼ିତ, ସେ ବିଷୟରେ ଆଲୋଚନା ହେଲା। ମୁଖ୍ୟ ମୁଦ୍ଦା ଆଜି ଥିଲା, ଦେଖନ୍ତୁ, ସାମ୍ବାଦିକମାନଙ୍କର ନିରାପତ୍ତା। ରାଜ୍ୟରେ ସାମ୍ବାଦିକମାନଙ୍କର ନିରାପତ୍ତା ବିପନ୍ନ ହେଉଛି। ଆଜିର ଏ କାର୍ଯ୍ୟକ୍ରମରେ ସେଇଟା ସବୁଠୁ ବଡ଼ ଫୋକସ୍ ଥିଲା ଯେ ମାଲକାନଗିରିରେ ଯେଉଁ ଘଟଣା ଘଟିଲା, 2 ଦିନ ତଳେ ଜଣେ ସାମ୍ବାଦିକଙ୍କୁ ଜଘନ୍ୟ ଭାବରେ ହତ୍ୟା କରାଯାଇଛି, ତାକୁ ନେଇକି ଆଜିର ବୈଠକରେ ଉଦ୍ବେଗ ପ୍ରକାଶ କରାଗଲା। ତା ପୂର୍ବରୁ ବଲାଙ୍ଗୀରରେ ମଧ୍ୟ ଘଟିଥିଲା, ତା ପୂର୍ବରୁ ଅନେକ ଜାଗାରେ ମଧ୍ୟ ଘଟଣା ଘଟିଛି। ତେଣୁ ଓଡ଼ିଶାରେ ସାମ୍ବାଦିକମାନଙ୍କର ନିରାପତ୍ତା ବିପନ୍ନ ହୋଇଛି, ସେଇ କଥା ଆଜିର ସଭାରେ ଅନୁଭବ କରାଗଲା। ତାକୁ ନେଇକି ଆମେ ମୁଖ୍ୟମନ୍ତ୍ରୀଙ୍କ ପାଖରେ ଡିମାଣ୍ଡ ରଖୁଛୁ ଯେ ଯେମିତି ମହାରାଷ୍ଟ୍ର ଆଉ ଛତିଶଗଡ଼ରେ ସାମ୍ବାଦିକ ସୁରକ୍ଷା ଆଇନ ହେଇଛି, ଓଡ଼ିଶାରେ ମଧ୍ୟ ତୁରନ୍ତ ହେବା ଦରକାର।
ଉକ୍ତ କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ ବ୍ରହ୍ମବରଦା ଡିଗ୍ରୀ ମହାବିଦ୍ୟାଳୟର ଅଧ୍ୟକ୍ଷ ମହେଶ୍ୱର ପାଢ଼ୀ ଓ ଅତିଥିମାନଙ୍କ ପରିଚୟ ପ୍ରଦାନ କରିଥିଲେ ପ୍ରେସ୍ କ୍ଲବର ଉପଦେଷ୍ଟା ପ୍ରଦୀପ ଦାସ। ଏହି ଅବସରରେ ଖବରକାଗଜ ବିତରଣ ଅକ୍ଷୟ କୁମାର ଦାସ ଓ ସାମ୍ବାଦିକ ଅଭୟ ପତି ଓ ଆଦିତ୍ୟ ମେକାପଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ବ୍ରହ୍ମବରଦା ପ୍ରେସ କ୍ଲବର ସମ୍ପାଦକ ଯଯାତି କେଶରୀ ବେହେରା, ଉପସଭାପତି ନିରାକାର ବେହେରା ଓ କ୍ଲବର ସଭ୍ୟ ସ୍ମୃତିରଞ୍ଜନ ରାଉତ, ପ୍ରତାପ ପୃଷ୍ଟି, ସୁଶାନ୍ତ ଜେନା, ରକ୍ତିକାନ୍ତ ଜେନା, ଶଙ୍କର ସେଠୀ, ଚିନ୍ତାମଣି ପୃଷ୍ଟି, ମହମ୍ମଦ ଅଲି, ଗୋପୀନାଥ ଦାସ, ନାରାୟଣ ରଥ, ପ୍ରଶାନ୍ତ ରଥ, ଦିଲ୍ଲୀପ ଶଙ୍କର ବେହେରା ପ୍ରମୁଖ ସାମ୍ବାଦିକ ମାନେ କାର୍ଯ୍ୟକ୍ରମ ପରିଚାଳନା ସହଯୋଗ କରିଥିବା ବେଳେ ବରୀ ପ୍ରେସ କ୍ଲବର ସଭ୍ୟ ବାବାଜୀ ଜେନା, ଚଣ୍ଡିଖୋଲ ପ୍ରେସ କ୍ଲବର ସଭ୍ୟ ମନମୋହନ ରାଉତ ଯୋଗଦାନ କରିଥିଲେ। Dharamshala media club, Pushpagiri press forum, Balichandrapur, Bari, Jajpur, Barua press club ଓ ରସୁଲପୁର ପ୍ରେସ ଫୋରମ ସହିତ ବ୍ରହ୍ମବରଦା ପଞ୍ଚାୟତ ଯୁବ ସମାଜସେବୀ ରାକେଶ ଦେଓ, ସମିତି ସଭ୍ୟ ରୁକସାନା ପରବିନ, ରାକେଶ ଦାସ, ଆଲାଉଦ୍ଦିନ ଖାନ, ଅଖତର ହୁସେନ, ନିମାଇଁ ଚରଣ ଦାସ, ଅମୂଲ୍ୟ ରାଉତ, ଚିନ୍ତାମଣି ରାଉତ, ବିଶ୍ୱନାଥ ପଣ୍ଡା, ସୁମିତ୍ରା ବେହେରା, କ୍ରିଷ୍ଣା ଦାସ ପ୍ରମୁଖ ଶତାଧିକ ଲୋକ ଉପସ୍ଥିତ ଥିଲେ ଓ ସର୍ବଶେଷରେ ଧନ୍ୟବାଦ ଅର୍ପଣ କରିଥିଲେ ସାମ୍ବାଦିକ ପ୍ରତାପ ପୃଷ୍ଟି। ଗଣତନ୍ତ୍ର ଚତୁର୍ଥ ସ୍ତମ୍ଭ କୁହାଯାଉଥିବା ସାମ୍ବାଦିକ ମାନେ ନିରାପତ୍ତା ଏବେ ବିପନ୍ନ। ଏନେଇ ଆଜି ସାମ୍ବାଦିକ ବୈଠକରେ ଉଦ୍ବେଗ ପ୍ରକାଶ କରିବା ସହିତ ସରକାର ସାମ୍ବାଦିକମାନଙ୍କ ସୁରକ୍ଷା ସହିତ ଦାବି ପୂରଣ ନକଲେ ସାମ୍ବାଦିକମାନେ ଆନ୍ଦୋଳନକୁ ଓହ୍ଲାଇବାକୁ ବାଧ୍ୟ ହେବେ ବୋଲି ଆଜି ବ୍ରହ୍ମବରଦା ପ୍ରେସ କ୍ଲବର ଦ୍ୱିତୀୟ ବାର୍ଷିକ ଉତ୍ସବରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ଓଡ଼ିଶା ସାମ୍ବାଦିକ ସଂଘର ସଭାପତି ୟୁଏଚ୍ ପ୍ରସନ୍ନ ମହାନ୍ତି ବକ୍ତବ୍ୟ ରଖିଛନ୍ତି। ଯାଜପୁର ଜିଲ୍ଲାର ରକ୍ତିକାନ୍ତ ଜେନାଙ୍କ ରିପୋର୍ଟ, ସୁପ୍ରଭାତ ନ୍ୟୁଜ୍।